ମାଛର ସବୁ ଯେଉଁ ପ୍ରସ୍ତୁତି ପ୍ରଣାଳୀ ହେଇଛି, ଯାହା ଆମେ ଶିଖିଛୁ, ତାକୁ ମାଆମାନଙ୍କୁ ଶିଖେଇବୁ ଆଉ ସେଥିରୁ ମାଆମାନେ କେମିତି ଲାଭବାନ ହେବେ ସେ ବିଷୟରେ।
ତା ମଧ୍ୟରେ କେତୋଟି ଆଇଟମ୍ ରହିଛି?
ଆଇଟମ୍ ଆମର ମାଛ ପତ୍ରପୋଡ଼ା, ମାଛ ବର୍ଗର, ଆମର ମାଛ ଫିସ୍ ଫିଙ୍ଗର ହେଇଛି, କଟଲେଟ୍ ହେଇଛି, ମାଛ ଫ୍ରାଏ ଆଉ ଆମର ମାଛ ଚପ୍।
ବିଭିନ୍ନ ପ୍ରକାର ରହିଛି।
ତେବେ ଏହି କାର୍ଯ୍ୟକ୍ରମ ଦ୍ୱାରା ମହିଳାମାନେ ଅଗ୍ରଗତି କରିପାରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆଜ୍ଞା।
ଏହି କାର୍ଯ୍ୟକ୍ରମ ଦ୍ୱାରା ମହିଳାମାନଙ୍କର ଉନ୍ନତି ହୋଇପାରିବ ବୋଲି ଆପଣ କ'ଣ କେମିତି ଉନ୍ନତି ହେବ ବୋଲି ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ଉନ୍ନତି ହେବ। ଆମେ ଯାହା ଶିଖିଛୁ, ଲୋକଙ୍କୁ ସେଇଟା ମାନେ ଭଲ ଲାଗିବ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ନିଶ୍ଚିତ ଭାବରେ ମାଆମାନେ ଜାଣିଲେ, ଏଗୁଡ଼ା କାମରେ ଲଗେଇଲେ ସେ ନିଶ୍ଚିତ ପ୍ରେରିତ ହେଇକି ଆଗକୁ ଯାଇପାରିବେ।
ଡିଷ୍ଟ୍ରିକ୍ଟ ଲେଭେଲ୍ ଏକ୍ଜିବିସନ୍ ହେଉଛି, ତାର ଆମର ଫିସ୍ ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟସ୍ ଉପରେ ଗୋଟେ ଏକ୍ଜିବିସନ୍ ଚାଲିଛି। ଏକ୍ଜିବିସନ୍ରେ ଆମର କମ୍ୟୁନିଟି ରିସୋର୍ସ ପର୍ସନ୍ ଯେଉଁ CRP ମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ମାଛ ରିଲେଟେଡ଼୍ ବହୁତ ଗୁଡ଼ିଏ 12ଟି ପ୍ରକାରର ଆମର ଖାଦ୍ୟ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି କରି ଆଜି ଶୋକେସ୍ କରିଛନ୍ତି। ଆମର DDM sir ଆସିଛନ୍ତି, ଗ୍ରାମୋତ୍ଥାନ ସେକ୍ରେଟାରୀ, ତା ସହିତ DSSର ସେକ୍ରେଟାରୀ, ସମସ୍ତେ ମଧ୍ୟ ଏହି ପ୍ରୋଗ୍ରାମରେ ଇନଭଲ୍ଭ ଅଛନ୍ତି। ଆମର SHG ମାଆମାନେ ମଧ୍ୟ ଆସିଛନ୍ତି। ସେମାନେ ଏହି ପ୍ରୋଗ୍ରାମରୁ ପ୍ରେରିତ ହୋଇ ନିଜର ଗାଁରେ ମଧ୍ୟ ଆମର ଫିସ୍ ଫିଙ୍ଗରଲିଂ, ଫିସ୍ କଟଲେଟ୍ ଭଳି ବହୁତ ପ୍ରକାର ମାଛ ସମ୍ବନ୍ଧୀୟ ଆଇଟମ୍ କରି ସେମାନେ ଛୋଟ ଛୋଟ ଏଣ୍ଟରପ୍ରିନର ମଧ୍ୟ ହେଇପାରିବେ।
ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ଆର ମୁଖ୍ୟ ଲକ୍ଷ୍ୟ ରହୁଛି କି ଏଇ ପ୍ରୋଗ୍ରାମର ଆଜିର ମୁଖ୍ୟ ଲକ୍ଷ୍ୟ ହେଉଛି କି ମାଆମାନଙ୍କୁ ଆଉ SHG ମହିଳାମାନଙ୍କୁ ଆମର ମାଛ ସମ୍ବନ୍ଧୀୟ ବା ମାଛରୁ ତିଆରି ହେଉଥିବା ପ୍ରଡ଼କ୍ଟ ଉପରେ ଆମେ ଓରିଏଣ୍ଟ କରାହେବ। ଓରିଏଣ୍ଟ କରି ସେମାନଙ୍କୁ ତା'ର କଷ୍ଟ ଇଫେକ୍ଟିଭନେସ୍ ଦେଖାଯିବ ବା ସେମାନେ ନିଜ ନିଜ ଗ୍ରାମାଞ୍ଚଳରେ ଗୋଟେ ଗୋଟେ ଏଣ୍ଟରପ୍ରିନର ହେଇପାରିବେ ବୋଲି ଆମେ ତାଙ୍କୁ ପ୍ରେରିତ କରିବାର ମୁଖ୍ୟ ଲକ୍ଷ୍ୟ ରଖିଛୁ।
ଆମ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଅଣ୍ଡରରେ 300 ମାଛ ଚାଷୀ ଅଛନ୍ତି। ମାଛ ଚାଷୀଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏ ପ୍ରୋଗ୍ରାମ୍ ଏଇଠି ଗୋଟେ ଭ୍ୟାଲୁ ଆଡ଼େଡ଼ ହେଇଛି। ଯେଉଁମାନେ ଆମର CRP 20 ଜଣ ଅଛନ୍ତି, 300 ଚାଷୀ ଅଛନ୍ତି। ପ୍ରତ୍ୟେକ CRP ଅଣ୍ଡରରେ 15 ଜଣ 15 ଜଣ ଚାଷୀ ଅଛନ୍ତି। ମହିଳାମାନେ ଅଛନ୍ତି ଚାଷୀ, ଯେଉଁମାନେ ଏଣ୍ଟରପ୍ରେନର ଅଛନ୍ତି, ଯେଉଁମାନେ ମାଛରୁ କି ବିଭିନ୍ନ ପ୍ରକାର ମାନେ ଆଇଟମ୍ ତିଆରି କରୁଛନ୍ତି, ଯେଉଁଟା ଭ୍ୟାଲୁ ଆଡ଼େଡ଼ ଜିନିଷ। ସେଟା ଏଇ ପ୍ରୋଗ୍ରାମରେ ସେଟା ସେମାନେ କରିଛନ୍ତି, ଯେଉଁଟା ଶିଖିଥିଲେ ଟ୍ରେନିଂ, ମାନେ ସଫଳ ପ୍ରୋଜେକ୍ଟ ଟ୍ରେନିଂ ନେଇଥିଲେ। ସେମାନେ ଟ୍ରେନିଂ ନେଇସାରିଲା ପରେ ନିଜେ ତିଆରି କରିକି ସେଟା ଆମେ ଦେଖେଇବା ପାଇଁ ଚାହିଁଛନ୍ତି। ପ୍ରୋଗ୍ରାମ ଭ୍ୟାଲୁ ଆଡ଼େଡ଼ ଆକ୍ୱାକଲଚରକୁ ଇମ୍ପ୍ରୁଭ୍ କରିବା ପାଇଁ ପ୍ରୋଗ୍ରାମ ମୂଳ।
ଏହି କାର୍ଯ୍ୟକ୍ରମକୁ ମହିଳାମାନେ ବା ହିତାଧିକାରୀମାନେ କେତେ ଜୋର ଗ୍ରହଣ କରୁଛନ୍ତି?
ନାଇଁ, ସମସ୍ତେ ପ୍ରାୟ ଯେଉଁ ଆମର ସଫଳ ପ୍ରୋଜେକ୍ଟର ମାନେ ଏଣ୍ଟରପ୍ରେନରରେ ସମସ୍ତେ ଟ୍ରେନିଂ ନେଇଛନ୍ତି ଏବଂ ଟ୍ରେନିଂ ନେଇ ସେ ଟ୍ରେନିଂ ନେବା ପରେ ସେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେ ଚାହୁଁଛନ୍ତି ଏହି ମାଧ୍ୟମରେ ନିଜର ରୋଜଗାର ମେଣ୍ଟାଇବେ।